ଯେ ଗୋଟିଏ ମାଟିଏ ସମ୍ମିଳନୀରେ ତାଙ୍କର ଅଭିମତ ଦେଉଥିଲେ। ପ୍ରାୟ ବୟସ 80ରୁ 90 ହେବ, ଏକବାରି ବୃଦ୍ଧା ଆଉ ବିଧବା। ଯେ ତାଙ୍କର ପିଲା ବିବାହ ହେଇଥିଲା, ଆଗେ ସବୁ ପିଲା ବିବାହ ହେଉଥିଲେ ତ, ବାଲ୍ୟ ବିବାହ ହେଇଥିଲେ। ସେ ବିବାହ ପୂର୍ବରୁ 9 ବର୍ଷରେ ଠାକୁରଙ୍କଠୁ ମନ୍ତ୍ର ନେଇଥିଲେ। ମନ୍ତ୍ର ଦେଲାବେଳେ ଠାକୁର ତାଙ୍କୁ କହିଥିଲେ ଜପ ଏୟା କରିବ, ବିଗ୍ରହଟି ବି ଦେଇଥିଲେ। ଗୋଟେ ପିଲା ବିବାହ ହେଇଗଲାବେଳେ ତାଙ୍କ ବାପା ମା ତାଙ୍କ ବାକ୍ସରେ ଦେଇ ଦେଇଥିଲେ। ଖୁବ୍ ବଡ଼ ଲୋକ ଘରେ ଗୋଟେ ବିବାହ ହେଲେ। ଆଉ ସେ ଏହାପରେ ସେ ଯେଉଁ ତାଙ୍କର ବିଶ୍ରାମ ଘରଟି ଦିଆହେଇଥିଲା ତାଙ୍କୁ, ସେ କାନ୍ଥରେ ଟାଙ୍ଗି ଦେଇଥିଲେ, ଠାକୁରଙ୍କ ଫଟୋଟି ଟାଙ୍ଗିଥିଲେ। ସେଇଠି ସକାଳ ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତି। ତାଙ୍କ ବାବୁ ହଠାତ୍ ଦିନେ ଅଳ୍ପ ଦିନ ପରେ ସେ ବାବୁ ଟିକେ ତାଙ୍କର ଯେତେ ପ୍ରକାର ଖରାପ ଅଭ୍ୟାସ ସବୁ ଯାକ ତାଙ୍କର ଥିଲା, ଯାହାକୁ ବିବାହ ହେଇଥିଲେ। ଆଉ ବହୁତ ଲେଟ୍ ନାଇଟ୍ରେ ଆସନ୍ତି। ସେ ୟାକୁ ଦେଖିନଥିଲେ ଦିନେ, ଯେଉଁଦିନ ଦେଖିଥିଲେ କହିଲେ ଏଇସବୁ କ'ଣ, ଏଇସବୁ ଫଟୋ ଉଠା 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 ଉଠା, ତମ ବାକ୍ସରେ ରଖ, ବାପ ଘରେ ନେଇ ଦେଇଦେଇ ଆସ, ଏସବୁ ରଖିଲେ ଏଠି ଚଳିବନି, ଚାଲିଯିବ ସିଆଡ଼େ ଯାଅ। ତାପରେ ଭିତରେ ରଖିଦେଲେ। ସେଠୁ ବାବୁ ଶୋଇପଡ଼ିଲା ପରେ ଇଏ ଟିକେ ଜପ କରନ୍ତି ନା, ଜପ କଲାବେଳେ ଦିନେ ସେ ଏମିତି ଜୟଗୁରୁ ଜୟଗୁରୁ ଏମିତି ଟିକେ ଟିକେ କହୁ କହୁ ବାବୁଙ୍କ ନିଦ ଭାଙ୍ଗିଗଲା। ଏଇ ଏସବୁ କ'ଣ, ଏସବୁ କି କାରବାର, ଏ ଗୁଣଗୁଣ ହେବନି, ଏଇଟା ଏସବୁ ଚଳିବନି। ସବୁ ବନ୍ଦ ହେଇଗଲା। ବହୁତ ମନ ଦୁଃଖରେ ଥାଆନ୍ତି, ଠାକୁରଙ୍କୁ ଜଣାଉଥାନ୍ତି ଯେ ଠାକୁର ମୁଁ କ'ଣ କରିବି, ଏମିତିଆ ଜାଗାରେ ମୁଁ ପହଞ୍ଚିଲି ଆସି, ତୁମ ନାଁ ଟିକେ ନେଇପାରୁନି, ଯେଉଁ ମନ୍ତ୍ର ଦେଇଥିଲ ଫଟୋ ତ ରଖିପାରିଲିନି, ପୂଜା କରିପାରୁନି, ମନ୍ତ୍ର ଦେଇଥିଲ ତାକୁ କରିପାରୁନି, ଆଉ କ'ଣ ଏମିତି କରିବି। ଆଉ ସେ ଦୈବାତ ଠାକୁର ସେ ଗାଁକୁ ଦିନେ ଯାଇଥିଲେ, ଶାଶୁଘର ଗାଁକୁ। ଆଙ୍କର ଶାଶୁଘରର ଟିକେ ଦୂରରେ ଏ ଶୁଣିଲେ ଯେ ଜୟଗୁରୁ କୀର୍ତ୍ତନ ହେଉଛି ଆଉ ଠାକୁରଙ୍କ ପ୍ରାର୍ଥନା ସବୁ ହେଉଛି। ଏ କହିଲେ ଠାକୁର ତ ନିଶ୍ଚୟ ଆଉ ଏଇ ପ୍ରାର୍ଥନା କେଉଁଠୁ ଆସିବ, ଆଉ ଠାକୁର ନିଶ୍ଚୟ ଏଠିକି ଆସିଛନ୍ତି। ତାଙ୍କୁ ଗୋଟେ ଧାଇ, ତାଙ୍କ ପାଖରେ ଗୋଟେ ସେବିକା ଥାଏ, ଏ ମାଆଙ୍କର ବଡ଼ ଲୋକ ଘର, ଜମିଦାର ଘର। ସେଠି ସେବିକାକୁ ପଠେଇଲେ, କହିଲେ ତୁ ଟିକେ ଗଲୁ ବୁଝି ଆସିବୁ ସେଠି କ'ଣ ହେଉଛି କାରଣ। ସେ ସେଠୁ ଆସି ଠାକୁରଙ୍କ ନାଁ ଯେମିତି କହିଲା, ଏସବୁ କହିଲେ ହେଇ ମୁଁ ମୋତେ ଟିକେ ତାଙ୍କ ପାଖକୁ କେମିତି ନେଇଯିବୁ? ହେଲା କେମିତି ନେବି ମା ତମକୁ, ଯଦି ବାବୁ ଶୁଣିବେ ଏ କଥା ମୋତେ କାଟି ଗର ଗର କରିଦେବେ, ମୋତେ ସେ କଥା ତୁମେ କୁହନା, ଆଉ ଯାହା କହିବ କୁହ। ବହୁତ କନ୍ଦାକଟା କଲେ ଯେମିତି। ତା ପରଦିନ ସେ ଧାଇର କ'ଣ ମନ ହେଲା, କହିଲା ହଁ ମା ମୁଁ ତମକୁ ନେଇଯିବି, ଆଉ ସମସ୍ତେ ଯେତେବେଳେ ଖାଇ ପିଇକି ଶୋଇଥିବେ ଦିନ 2ଟା 3ଟା ବେଳକୁ, ଏଇ ବାଟେ ଗୋଟେ ଜଙ୍ଗଲିଆ ବାଟ ଅଛି, ତାରି ଭିତରେ ଚୁପ ଚୁପ ଚାଲିଯିବା, ପୁଣି ସେ ଶୋଇଥିବେ ସବୁ, ପୁଣି ଉଠିଲା ପୂର୍ବରୁ ଫେରି ଆସିବା ଆଉ ଠାକୁରଙ୍କୁ ଦେଖା କରିବାକୁ। ଏ ଗଲେ ତାଙ୍କୁ ନେଇକରି ତା ପରଦିନ ଗଲା। ସେ ନେଇକି ଗଲାବେଳକୁ ଠାକୁର ଶୋଇଛନ୍ତି। ଯାଇକିରି ପହଞ୍ଚିଲା ବେଳକୁ ଏ ମା ସେଠୁ ସେ ଭୁବନଦା କହିଲେ ଏ ହେବନି, ଭୁବନଦା ଅଛନ୍ତି ସେବକ, ଠାକୁରଙ୍କ ବିଶ୍ରାମରେ ବ୍ୟାଘାତ ଘଟିବ। କହିଲେ ନା ନା 1 ଘଣ୍ଟା ପରେ। କହିଲେ ଏ 1 ଘଣ୍ଟା ପରେ ନା ମୁଁ ତ ଆଉ ଆସିପାରିବିନି ନା, ମୁଁ ଚାଲିଯାଉଛି ଆଉ, ତାହେଲେ ଠାକୁରଙ୍କ ସାଙ୍ଗରେ ଏତେ ପାଖରେ ଆସିକରି ଦେଖା କରିପାରିଲିନି ମୋ ଜୀବନ। ଏମିତି କରି କାନ୍ଦିକିରି ସେଠି ପ୍ରଣାମ କରିକି ଯେତେବେଳେ ବାହାରୁଛନ୍ତି, ଠାକୁର ଭିତରୁ ଡାକିଲେ, ଏଇ ଭୁବନ ଦରଜା ଖୋଲିଦାଅ। ଖୋଲା ହେଇଗଲା, ଠାକୁର ବସିଛନ୍ତି ଖଟ ଉପରେ, ଗୋଡ଼ଟାକୁ ଲମ୍ବେଇଛନ୍ତି ତଳକୁ, ଝୁଲିକିରି ବସିଛନ୍ତି। ଏ ମା ସିଧା ଯାଇକିରି ଠାକୁରଙ୍କ କୋଳରେ ମୁଣ୍ଡକୁ ଥୋଇ ଦେଇକିରି କାନ୍ଦିଲେ, କାନ୍ଦୁଛନ୍ତି ଭବ ହେଇକିରି। ଠାକୁର କହିଲେ ମା ତୁ ଯଦି କାନ୍ଦିବୁ ମୋତେ କେତେ କଷ୍ଟ ହେବ ଜାଣିଛୁ? ହେଲେ ଥପକିନି ମା ରହିଗଲେ। ମୁଁ ଜାଣିଛି ସବୁ, ତୋର ଭଲ ଦିନ ଖୁବ୍ ଶୀଘ୍ର ଆସିବ, ଯା। ନା ମୁଁ ନାମ ଜପ କିଛି କରିପାରୁନି, ତମ ଫଟୋ ପୂଜା କରିପାରୁନି। ନା କିଛି ଦରକାର ନାହିଁ ତୋର, ତୁ ଖାଲି ସେମିତି ମୋତେ ଭାବିବୁ, ଚିନ୍ତା କରିବୁ, ଆଉ କିଛି ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଯା। ଏ ଚାଲି ଆସିଲେ। ଏହା କରୁଛନ୍ତି। ତାର 2 ମାସ ପରେ ଦେଖିଲେ ତାଙ୍କ ବାବୁ ଯେଉଁ ଏତେ ବିରକ୍ତ ହେଉଥିଲେ ତାଙ୍କ ଉପରେ, ସେ ଦିନେ ଆଙ୍କୁ କହିଲେ, ହେଇ ତୋର ସେ ଠାକୁରଙ୍କ ଫଟୋ କ'ଣ କଲୁ ଯାହାକୁ ଟାଙ୍ଗିଥିଲୁ? ସେଇଠୁ ଇଏ ଭାବିଲେ ବୋଧେ ଥଟ୍ଟାରେ କହୁଛନ୍ତି, ମା କାହିଁ ବିଶ୍ୱାସ କରିବେ, ଏମିତିଆ ଲୋକ ସେ ଫଟୋ ଫାଙ୍କିବେ ଠାକୁରଙ୍କ ଲୋକ। ସେଇଠୁ କହିଲେ ହଁ ସେ କେଉଁଠୁ ମୁଁ ରଖିଦେଇଛି ଆଉ। ଏମିତି ଚାଲିଗଲା। 2-3 ଦିନ ପରେ ଯେମିତି ଅତି ଜିଗର କଲେ, ସେଇଠୁ ମା ସବୁ ପଚାରିଲେ ତୁମର କ'ଣ ହେଲା, କାହିଁକି ଏମିତି ଜିଗର କରୁଛ ତାଙ୍କୁ, ତେମେ ଯାହାପରେ ଏତେ ବିରକ୍ତ ହେଉଥିଲ, ତାଙ୍କ କଥା କାହିଁ ଏତେ କଥା କାହିଁ କହୁଛ ତାଙ୍କର, ତୁମେ ତାଙ୍କୁ ଥଟ୍ଟା କରୁଛ? ସେଇଠୁ ବାବୁ କହିଲେ ନାଇଁ ନାଇଁ ଶୁଣୁ, ମୁଁ କାହିଁକି ବିରକ୍ତ ହେଉଛି ନା, ସେ ବିରାଟ ଜମିଦାର, ତାଙ୍କର ଗୋଟେ ବିରାଟ ଏରିଆ ଥିଲା ଜମି, ତାକୁ ପ୍ରଜାମାନେ ଦଖଲ କରିନେଇଥିଲେ। ଇଏ ଥୋଡ଼ାଏ ଲୋକ ନେଇକିରି ଲାଠି ଫାଠି ନେଇକିରି ସବୁ ଯାଇଥିଲେ ସେ ଜାଗାକୁ ଦଖଲ କରିବାକୁ। ଦଖଲ ଯେତେବେଳେ କରୁଛନ୍ତି ପ୍ରଜାମାନେ ବି ସିଆଡ଼ୁ ଆସିଲେ, ବାଡ଼େଇଲେ ଆଙ୍କ ପ୍ରଜା, ଆଙ୍କ ଲୋକଙ୍କୁ ବାଡ଼ଉଛନ୍ତି, ଇଏ ବି ତାଙ୍କ ଲୋକ ବାଡ଼ଉଛନ୍ତି। ଏମିତି ହେଇ ସେ ଗୋଟାଏ ଲୋକ ତା ଦେହରେ ଥିଲା, ଗୋଟା ବର୍ଚ୍ଛା ଫୋପାଡ଼ିଲା ଯେ ସେ ଠିକ୍ ଆଙ୍କ ଉପରେ ପଡ଼ିବା କଥା, ଏଇ ଯେ ଜମିଦାରଙ୍କ ଉପରେ। ସେ ଦେଖିଲେ ହଠାତ୍ ଗୋଟେ ହାତଟା ତାକୁ ଧରିନେଲା, ଶୂନ୍ୟରୁ ଆସି ହାତଟା ଧରିନେଲା। ଇଏ ଅନିନ୍ଦ୍ର ହାତଟା ଯେଉଁ ଫଟୋ ଠାକୁରଙ୍କର ଝୁଲୁଥିଲା କାନ୍ଥରେ ଥିଲା, ସେଇ ସେ ବର୍ଚ୍ଛାଟାକୁ ଧରିନେଲା। ତାପରେ ପୁଣି ଫେରି ଆସିଲେ, ଯାହା ଜମି ଦଖଲ ଫଖଲ ହେଇଗଲା। ଫେରି ଆସିକିରି ସେଠି ସେ ମାଆଙ୍କୁ କହିଲେ, ଦେଖ ତାଙ୍କ ଯୋଗୁଁ ତୁ ଯେଉଁ ଟାଙ୍ଗିଥିଲୁ ନା, ସେଇ ଆସି ସେଇଟାକୁ ଧରିନେଲେ, ମୋ ଜୀବନଟା ସେଇଦିନ ସେଇଠି ଚାଲି ଯାଇଥାନ୍ତା ସେଇ ମୁହୂର୍ତ୍ତରେ। ତେଣୁ ତାଙ୍କୁ ମୁଁ ସେଇ ସାହସ ଟିକେ ଖୋଜୁଛି, କେଉଁଠି ଅଛନ୍ତି ସେ କହୁନୁ ଟିକେ ଯିବା। ହଁ, ସେଇଠୁ ସମ୍ବାଦ ନେଲେ ଯେ ଠାକୁର କେଉଁଠି ଅଛନ୍ତି। ସେ ଯାକ ଗଲେ ସେ। ତାପରେ ଠାକୁରଙ୍କୁ ସେଇଠୁ ସେ କହିଲେ, ଠାକୁର ଆଉ ମୋତେ ଦୀକ୍ଷା ଦିଅନ୍ତୁ। ବାବୁ କହିଲେ, ନା କାହିଁକି ତମେ ଏମିତି ବ୍ୟସ୍ତ ନୁହଁ, ଆପଣ ଯୋଗୁଁ ମୁଁ ବଞ୍ଚିଛି, ଜୀବନ ପାଇଛି, ଆପଣଙ୍କୁ ଯଦି ମନ୍ତ୍ର ନାହିଁ ମୁଁ ଜୀବନ ହରେଇ ଦେବି। ସେଠୁ ଦୀକ୍ଷା ଦେଲେ ଦୁଇ ଜଣ ଯାକ। ମା ସେଠୁ କହିଲେ, ଠାକୁର ମାଆଙ୍କୁ କହିଲେ, ଦେଖିଲୁ ଭଲ ଦିନ ତୋର ଆଇଲା କି ନାହିଁ, ମୁଁ କହିଥିଲି ତୋର ଭଲ ଦିନ ଆସିବ। ଜୟଗୁରୁ।